ହ୍ୱାଟସଆପରେ ହେବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ। ମନ ଇଚ୍ଛା ମେସେଜରେ ଲାଗିବା ପାଇଁ ଯାଉଛି ରୋକ। କଥା ହେଉଛି, ଏବେ ଯାହା ଖବର ଆସି ପହଞ୍ଚୁଛି କି ହ୍ୱାଟସଆପ୍ କମ୍ପାନୀ ବିଚାର କରୁଛି, ଯେଉଁ ସ୍ପାମ୍ ମେସେଜ ଆମ ପାଖକୁ ଆସି ପହଞ୍ଚୁଛି, ଯେଉଁ ମେସେଜ ଆମେ ଚାହୁଁନାହୁଁ କି ଆମ ପାଖକୁ ଆସୁ, ବିଭିନ୍ନ କମ୍ପାନୀ ତରଫରୁ ବା ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଯେଉଁ ମେସେଜ ଗୁଡ଼ିକ ଆମ ପାଖକୁ ଆସିଥାଏ, ତାକୁ ରୋକ ଲଗାଇବା ପାଇଁ, ସେଥିରେ କିଛି ଅଙ୍କୁଶ ଲଗାଇବା ପାଇଁ ହ୍ୱାଟସଆପ୍ କମ୍ପାନୀ ବା ମେଟା ତରଫରୁ କିଛି ପରୀକ୍ଷାମୂଳକ, ଏବେ ଆମେ କହିପାରିବା କିଛି ପରୀକ୍ଷା କରାଯାଉଛି। ଯଦି ସେଥିରେ ସେମାନେ ସଫଳ ହୁଅନ୍ତି, ଖୁବ୍ ଶୀଘ୍ର ଏକ ନିୟମ ଲାଗୁ ହୋଇପାରେ। କ'ଣ ସେ ନିୟମ ରହିଛି କି ଯେଉଁଭଳି ଭାବରେ ଅନେକ କମ୍ପାନୀ ତାଙ୍କର ଫେକ୍, ଆମେ କହିବା ତାଙ୍କର ପ୍ରପାଗେଣ୍ଡା କରିବା ପାଇଁ ବା ସେମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପଠାଇବା ପାଇଁ ଆମ ପାଖକୁ ସ୍ପାମ୍ ମେସେଜ ପଠାଇଥାନ୍ତି। ଅନେକ ତରଫରୁ ଆମ ପାଖକୁ ସ୍ପାମ୍ ମେସେଜ ଆସିଥାଏ। ଯଦି ସେମିତି ସ୍ପାମ୍ ମେସେଜ ପଠାଯାଏ, ତାକୁ ଅଟକେଇବା ପାଇଁ ଏବେ କିଛି ରେଗୁଲେସନ୍ କରିବା ପାଇଁ ଯାଉଛି। ତ ଗୋଟେ ବିଜନେସ୍ ଆକାଉଣ୍ଟ ଥିବ, ତ ସେ ବିଜନେସ୍ ଆକାଉଣ୍ଟରୁ ସେମାନେ ଏକାଧିକ ଲୋକଙ୍କ ପାଖକୁ ମେସେଜ ପଠାଇଲେ ସେମାନଙ୍କୁ କିଛି ଶୁଳ୍କ ଦେବା ପାଇଁ ପଡ଼ିବ। ତା ମାନେ ସେମାନଙ୍କୁ ମାସିକ, ଏବେ ଯେମିତି ଆମ ଅନଲିମିଟେଡ୍ ମେସେଜ ସେମାନେ ପଠାଇ ପାରୁଛନ୍ତି ବିଜନେସ୍ ଆକାଉଣ୍ଟ ଯେଉଁମାନଙ୍କର ହ୍ୱାଟସଆପରେ ରହିଛି, ସେମାନେ ଆଉ ଅନଲିମିଟେଡ୍ ମେସେଜ କାହା ପାଖକୁ ପଠାଇ ପାରିବେ ନାହିଁ। ସେଇଥିରୁ ଯାହା ସୂଚନା ମିଳୁଛି କି ଯଦି ଜଣଙ୍କ ପାଖକୁ ଗୋଟିଏରୁ ଦୁଇଟା ମେସେଜ ପଠାଯାଇଛି ଏବଂ ଅପର ପକ୍ଷରୁ ରିପ୍ଲାଏ ଆସିନାହିଁ, ତାହେଲେ ସେଇ ମେସେଜ ଗୁଡ଼ିକ ସେଇ ଯେଉଁ ସ୍ପାମ୍ ହିସାବରେ ବ୍ୟବହାର କରାଯିବ ଏବଂ ସେତିକି ଯେଉଁ ନମ୍ବର ରହିବ କି 50ଟା କି 100ଟା, ଯାହା ବି ସେମାନଙ୍କର ସେମାନେ ପହଞ୍ଚିବେ ସେ ଯେଉଁ ନିଷ୍କର୍ଷରେ, ଯଦି ସେମାନେ ସେଇ ମେସେଜର ଉପରକୁ ଯାଆନ୍ତି, ତାହେଲେ ସେମାନଙ୍କୁ ଅଧିକ ପଇସା ଦେବା ପାଇଁ ପଡ଼ିବ ବା ତାଙ୍କ ଉପରେ କିଛି ପେନାଲ୍ଟି ଲାଗିବ। ଏ କଥାଟି ସାଧାରଣ ଯେଉଁ ଆମେ କାହା ସହିତ ଚାଟିଂ କରୁଛେ ତା ଉପରେ ପ୍ରଭାବ ପକାଇବ କି? ଏବେ ଯାହା ମେଟା ତରଫରୁ କୁହାଯାଉଛି, ସାଧାରଣତଃ ୟୁଜରମାନଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଖାସ କରିକି ଯେଉଁ ବିଜନେସ୍ ଆକାଉଣ୍ଟ ରଖାଯାଇଛି, ଆମେ ନ ଚାହିଁଲେ ବି ଆମ ପାଖକୁ ଅନେକ କମ୍ପାନୀ ତରଫରୁ ଏଇ ଅଫର୍ ଆସିଲା, ସେଇ ଅଫର୍ ଆସିଲା, ବହୁତ ହ୍ୱାଟସଆପ୍ ମେସେଜ ପଳାଇ ଆସିଥାଏ ଏବଂ ସ୍ପାମ୍ ମେସେଜ ମଧ୍ୟ ଆସିଥାଏ। ଏଇଠି କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ବହୁତ ଲୋକମାନେ ଫ୍ରଡ଼ର ମଧ୍ୟ ଶିକାର ହେଉଛନ୍ତି। ତ ଏସବୁ ଭିତରେ ଏବେ ଯାହା ଖବର ଆସି ପହଞ୍ଚୁଛି କି ହ୍ୱାଟସଆପରେ ଏମିତି କିଛି ବନ୍ଦୋବସ୍ତ କରିବା ପାଇଁ ଯାଉଛି, ଯେଉଁଥିରେ କି ଆମେ ଯେଉଁ ମନ ଇଚ୍ଛା ମେସେଜ କରିପାରୁଥିଲୁ ଗୋଟେ ବିଜନେସ୍ ଆକାଉଣ୍ଟରୁ, ସେ ବିଜନେସ୍ ଆକାଉଣ୍ଟରେ ଏବେ ରୋକ ଲାଗିବା ପାଇଁ ଯାଉଛି। ମନ ଇଚ୍ଛା ମେସେଜ, ଅଗଣିତ ମେସେଜ ଏବେ କରାଯାଇପାରିବ ନାହିଁ। ଏବଂ ଯେଉଁଭଳି ଭାବରେ ପର୍ସନାଲ ଯେଉଁ ଚାଟ୍ ଆମେ ପଠାଉଛେ, ଯେଉଁମାନଙ୍କ ପାଖକୁ ଆମେ ପର୍ସନାଲ ଚାଟ୍ ପଠାଉଛେ, ସେଥିରେ ଏବେ କିଛି ଫରକ ପଡ଼ିବା କଥା କମ୍ପାନୀ ତରଫରୁ କୁହାଯାଇ ନାହିଁ। କିନ୍ତୁ ୟା ଉପରେ ମଧ୍ୟ ବିଚାର କରାଯାଉଛି ବୋଲି ସୂତ୍ରରୁ ଯାହା ଖବର ଆସି ପହଞ୍ଚୁଛି।